ନୁହେଁ, ଦୁଇଟି ନୁହେଁ, ଅସରନ୍ତି ଅବ୍ୟବସ୍ଥାରେ ଚାଲିଛି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର। ହଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭଗବାନଙ୍କ ଭରସାରେ ବସ୍ତା ହସପିଟାଲ। ସମସ୍ତ ପ୍ରକାରର ଭିତ୍ତିଭୂମି ଥିଲେ ବି ନାହାନ୍ତି ବିଶେଷଜ୍ଞ ଡାକ୍ତର କି ଟେକ୍ନିସିଆନ। ଫଳରେ ରେଫର ଉପରେ ରେଫର ଚାଲିଛି ଏହି ଡାକ୍ତରଖାନାରେ। ଲୋକଙ୍କୁ ଉତ୍ତମ ଚିକିତ୍ସା ଯୋଗାଇ ଦେବା ପାଇଁ ପୂର୍ବ ସରକାର ବସ୍ତା ଡାକ୍ତରଖାନାକୁ 5Tରେ ଅନ୍ତର୍ଭୁକ୍ତ କରି ଭିତ୍ତିଭୂମି ପରିବର୍ତ୍ତନ କରିଛନ୍ତି। ମାତ୍ର ବିଶେଷଜ୍ଞ ଡାକ୍ତର କିମ୍ବା ଟେକ୍ନିସିଆନ ନିଯୁକ୍ତି ଦେଇନଥିବାରୁ ରୋଗୀ ପାଉନାହାନ୍ତି ଚିକିତ୍ସା। ଫଳରେ ସାମାନ୍ୟ ଗୁରୁତର ରୋଗୀ ଏଠାକୁ ଆସିଲେ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇ ହେଉଛନ୍ତି ଅଧିକ ଖର୍ଚ୍ଚାନ୍ତ। ଅନେକ ଦାବି ପରେ ବି ଚୁପ୍ ବସିଛନ୍ତି ସରକାର ଆଉ ସ୍ୱାସ୍ଥ୍ୟ ବିଭାଗ। ଇଏ ହେଉଛି ବସ୍ତା ସ୍ୱାସ୍ଥ୍ୟ କେନ୍ଦ୍ରର ବିକଳ ଚିତ୍ର। ଭଗବାନଙ୍କ ଭରସାରେ ବସ୍ତା ଡାକ୍ତରଖାନା ଆଉ ଭଗବାନଙ୍କ ଭରସାରେ ଏଠାକୁ ଆସୁଥିବା ରୋଗୀ। ଫଳରେ ରେଫର ଉପରେ ରେଫର ଚାଲିଛି ଏହି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଉତ୍ତର ବାଲେଶ୍ୱର ଏକ ପ୍ରମୁଖ ଡାକ୍ତରଖାନା ହେଉଛି ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର। ଏହି ଡାକ୍ତରଖାନା ଉପରେ ବସ୍ତା ସମେତ ବାଲିଆପାଳ, ଜଳେଶ୍ୱର ସଦର ବ୍ଲକ ସହ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ଓ ବୈଶିଙ୍ଗା ବ୍ଲକର 4 ଲକ୍ଷରୁ ଅଧିକ ଲୋକେ ନିର୍ଭର କରନ୍ତି। ଏହା ସହିତ ବସ୍ତା ମଧ୍ୟ ଦେଇ 60 ନମ୍ବର ଜାତୀୟ ରାଜପଥ ଯାଇଥିବାରୁ ଘଟଣା ଦୁର୍ଘଟଣା ଘଟିଲେ ଆହତମାନେ ଏହି ଡାକ୍ତରଖାନା ଉପରେ ହିଁ ନିର୍ଭର କରିଥାନ୍ତି। ମାତ୍ର ଏହି ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନଥିବାରୁ ଚିକିତ୍ସା ପାଇପାରୁନାହାନ୍ତି ରୋଗୀ। ସାମାନ୍ୟ ଗୁରୁତର ହେଲେ କି ଆହତ ହେଲେ ରୋଗୀଟିଏ ଏହି ଡାକ୍ତରଖାନାକୁ ଆସିଲେ ଚିକିତ୍ସା କରିବା ତ ଦୂରର କଥା, ସଙ୍ଗେ ସଙ୍ଗେ ଅନ୍ୟତ୍ର ସ୍ଥାନାନ୍ତର କରିଦେଉଛନ୍ତି ଏଠାରେ ଥିବା ଡାକ୍ତର। ଫଳରେ ଅଧିକ ଖର୍ଚ୍ଚାନ୍ତ ହେଉଛି ରୋଗୀ। ତେଣୁ ଏଠାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ ଟେକ୍ନିସିଆନଙ୍କୁ ନିଯୁକ୍ତି ଦେବା ପାଇଁ ବାରମ୍ବାର ଦାବି ହେଉଥିଲେ ବି ସରକାର କିମ୍ବା ସ୍ୱାସ୍ଥ୍ୟ ବିଭାଗ କର୍ଣ୍ଣପାତ କରୁନାହାନ୍ତି। ବରଂ ଏଠାରେ ଥିବା ଡାକ୍ତରମାନଙ୍କୁ ଅନ୍ୟତ୍ର ବଦଳି କରି ଦେଉଥିବା ଅଭିଯୋଗ ହୋଇଛି।
ସବୁଠୁ ବଡ଼ କଥା ହେଉଛି, ଯେଉଁ ସ୍ତ୍ରୀ ରୋଗ ବିଶେଷଜ୍ଞ, ସେ ସପ୍ତାହକୁ ଦୁଇଥର ଏଠି ଡ୍ୟୁଟି କରୁଛନ୍ତି। ବାକି ଦିନ ଗୁଡ଼ା ସବୁ କ'ଣ କରିବେ ପେସେଣ୍ଟ? ତେଣୁ ସ୍ତ୍ରୀ ରୋଗ ବିଶେଷଜ୍ଞ ପରମାନେଣ୍ଟ ସେ ସପ୍ତାହ ସାରା ଆସିବା ସହିତ ଆଉ ଜଣେ ମଧ୍ୟ ଯଦି ରାଜ୍ୟ ସରକାର ତାଙ୍କୁ ନିଯୁକ୍ତି ଦିଅନ୍ତେ, ବହୁତ ଭଲ ହୁଅନ୍ତା। ଆଉ ସବୁଠୁ ବଡ଼ କଥା ହେଉଛି ଅଲ୍ଟ୍ରାସାଉଣ୍ଡ ନାହିଁ। ଯେଉଁ ଗରିବ ଖଟିକିଆ ଲୋକ, ସେ ଅଲ୍ଟ୍ରାସାଉଣ୍ଡ ବାହାରେ କେତେ ପଇସା ଦେଇ ଖର୍ଚ୍ଚ କରି କରିବେ? ତେଣୁ ସେଇଟା ନିହାତି ଜରୁରୀ ହୋଇପଡ଼ିଛି ବସ୍ତା ଚିକିତ୍ସାଳୟ ପାଇଁ। ମୁଁ ସରକାରଙ୍କୁ ନିବେଦନ କରିବି, ଯଥାଶୀଘ୍ର ଆବଶ୍ୟକ ମୁତାବକ ଯେଉଁ ଡାକ୍ତର ଅଛନ୍ତି, ଯେଉଁ ମାନେ ଶିଶୁ ରୋଗ ବିଶେଷଜ୍ଞ ଜଣେ ଅଛନ୍ତି, ଆଉ ଜଣେ ଦରକାର, ଯେଉଁ ଭେଷଜ ବିଶେଷଜ୍ଞ ଜଣେ ଅଛନ୍ତି, ଆଉ ଜଣେ ଦରକାର, ତା ସହିତ ଯେଉଁ ସ୍ତ୍ରୀ ରୋଗ ବିଶେଷଜ୍ଞ, ୟାଙ୍କୁ ସବୁଦିନ କରିବା ସହିତ ଆଉ ଜଣେ ଯଦି ନିଯୁକ୍ତି ବି ଦେଇପାରନ୍ତେ, ନିଶ୍ଚିତ ଭାବରେ ସ୍ଥାନୀୟ ଲୋକେ ଏବଂ ଅଞ୍ଚଳବାସୀ ଉପକୃତ ହୋଇପାରନ୍ତେ।
ବସ୍ତା ଡାକ୍ତରଖାନା ଉପରେ 4 ଲକ୍ଷରୁ ଅଧିକ ଲୋକ ନିର୍ଭର କରୁଥିବାରୁ ଲୋକଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି 2021 ମସିହାରେ ଏହାର ନବକଳେବର କରିଥିଲେ ପୂର୍ବ ସରକାର। 50 ଶଯ୍ୟା ବିଶିଷ୍ଟ ଡାକ୍ତରଖାନାକୁ 100 ଶଯ୍ୟାରେ ପରିବର୍ତ୍ତନ କରାଗଲା। ଏଥିପାଇଁ ବିଶାଳ କୋଠା ନିର୍ମାଣ ବି କରାଯାଇଛି। ସମସ୍ତ ପ୍ରକାରର ବିଭାଗ ଖୋଲାଯାଇଛି। ଆବଶ୍ୟକୀୟ ଯନ୍ତ୍ରପାତି ମଧ୍ୟ ମହଜୁଦ ରଖାଯାଇଛି। ହେଲେ ଏହାକୁ ବ୍ୟବହାର କରିବା ପାଇଁ ନାହାନ୍ତି ବିଶେଷଜ୍ଞ ଡାକ୍ତର କିମ୍ବା ଟେକ୍ନିସିଆନ। ବସ୍ତା ଡାକ୍ତରଖାନାରେ 13 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ ବର୍ତ୍ତମାନ ରହିଛନ୍ତି ମାତ୍ର 6 ଜଣ ଡାକ୍ତର। ସେମାନଙ୍କ ମଧ୍ୟରୁ ମେଡିସିନ ବିଭାଗର ଡାକ୍ତର ମେଡିକାଲ ଅଫିସର ଦାୟିତ୍ୱ ବହନ କରୁଥିବାରୁ ଅଧିକାଂଶ ସମୟ ଅଫିସ କାର୍ଯ୍ୟରେ ବ୍ୟସ୍ତ। ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ସପ୍ତାହକୁ ମାତ୍ର 2 ଦିନ ଆସୁଛନ୍ତି। ଅନ୍ୟ ଡାକ୍ତରମାନେ ପାଳି କରି ଚଳାଉଛନ୍ତି ଏହି ଡାକ୍ତରଖାନା, ଯାହା ପାଇଁ ରୋଗୀ ସେବା ବାଧାପ୍ରାପ୍ତ ହେଉଛି। ଏହି ଡାକ୍ତରଖାନାକୁ ଦୈନିକ 150ରୁ 200 ପ୍ରସୂତି ଆସୁଛନ୍ତି ଅସ୍ତ୍ରୋପଚାର କରିବା ପାଇଁ। ଡାକ୍ତର ନଥିବାରୁ ଅନ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହେଉଛନ୍ତି। ପୂର୍ବରୁ ଏଠାରେ ରକ୍ତଭଣ୍ଡାର ରହିଥିଲା, ଏବେ ଏହାକୁ ବନ୍ଦ କରି ଦିଆଗଲା। ରକ୍ତର ଆବଶ୍ୟକ ପଡ଼ିଲେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀଙ୍କ ସମ୍ପର୍କୀୟ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ପୂର୍ବରୁ ମେଡିକାଲ ଅଫିସର ଦାୟିତ୍ୱରେ ଥିବା ଡାକ୍ତର ଦେବବ୍ରତ ଜେନାଙ୍କୁ କିଛିଦିନ ତଳେ ବଦଳି କରାଯାଇଥିବା ବେଳେ ଡାକ୍ତର ଅରୁଣ କୁମାର ଭୂୟାଁ ବି ଅବସର ନେଇଛନ୍ତି। ତାଙ୍କ ପ୍ରତି ବଦଳରେ ଏଠାକୁ କୌଣସି ନୂତନ ଡାକ୍ତର ନିଯୁକ୍ତି ଦେଉନାହାନ୍ତି ବାଲେଶ୍ୱର ସିଡିଏମ୍ଓ। ଯେଉଁ ଚାରିଜଣ ଡାକ୍ତର ରହିଛନ୍ତି, ସେମାନେ ଅଳ୍ପ ସମୟ ଡାକ୍ତରଖାନାରେ ରହୁଥିବା ବେଳେ ଅଧିକାଂଶ ସମୟ ନିଜ ଚାମ୍ବରରେ ରୋଗୀ ଦେଖୁଥିବା ଅଭିଯୋଗ ହୋଇଛି, ଯାହାଫଳରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ରୋଗୀ। ତେଣୁ ନୂତନ ଡାକ୍ତର ନିଯୁକ୍ତି ପାଇଁ ଦାବି ଜୋର ଧରିଛି। ଦର୍ଶକ ବନ୍ଧୁ, ଯଦି ସ୍ୱାସ୍ଥ୍ୟ ବିଭାଗ ଯଥାଶୀଘ୍ର ଏହି ଡାକ୍ତରଖାନାରେ ଆବଶ୍ୟକ ସଂଖ୍ୟକ ଡାକ୍ତର ଏବଂ ଟେକ୍ନିସିଆନ ନିଯୁକ୍ତି ନ ଦିଅନ୍ତି, ତାହେଲେ ଆଗାମୀ ଦିନରେ ବିରାଟ ଜନ ଆନ୍ଦୋଳନ ହେବ ବୋଲି ଚେତାବନୀ ଦିଆଯାଇଛି।
ଡାକ୍ତରମାନେ ଆଉ ତାଙ୍କର ଯେଉଁ ମାସିକ ବେତନ ଉପରେ କେହି ନିର୍ଭର କରୁନାହାନ୍ତି। ସମସ୍ତେ ଭାବୁଛନ୍ତି ବେତନଟା ହେଉଛି ତାଙ୍କର ସାର୍ଟିଫିକେଟ୍ ମୂଳେ ତାଙ୍କର ଉପାର୍ଜନ, କିନ୍ତୁ ପ୍ରାଇଭେଟ୍ ପ୍ରାକ୍ଟିସ୍ କରିବା ହେଉଛି ଉଦ୍ଦେଶ୍ୟ।
ଯେହେତୁ ବସ୍ତାରେ କୌଣସି ନର୍ସିଂହୋମ୍ ନାହିଁ, କୌଣସି ଓଟି ନାହିଁ, କୌଣସି ICU ନାହିଁ, ତେଣୁ ଡାକ୍ତରମାନେ ଭାବୁଛନ୍ତି ଆମେ ଯଦି ସହରାଞ୍ଚଳରେ ରହିବା, ତାହେଲେ ସେଠି ଦରମା ସହିତ ମଧ୍ୟ ଉପରି କିଛି ତାଙ୍କର ଇନକମ୍ ହେଇପାରିବ। ତେଣୁ ସେମାନେ ବସ୍ତାକୁ ଗୋଟେ ରୋଜଗାରିଆ ସେଣ୍ଟର ଭାବରେ ଗ୍ରହଣ କରୁନାହାନ୍ତି।
ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।